କୋହଲିଙ୍କ ରେକର୍ଡ ଭାଙ୍ଗିଦେଲେ ଗିଲ୍, କିନ୍ତୁ ଇଂଲଣ୍ଡ ଜାଲରେ ଫସିଗଲେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କ'ଣ ଏପରି କଲେ ଯେ ଗିଲ୍ ଭାଙ୍ଗିଲେ କୋହଲିଙ୍କ ରେକର୍ଡ, ହେଲେ କାହିଁକି ଫସିଗଲେ ଇଂଲଣ୍ଡ ଜାଲରେ? ତେବେ ଆପଣ ତ ଜାଣିଥିବେ, ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଲଗାତାର ରନ୍ କରି ଆସୁଥିବା ଟିମ୍ ଇଣ୍ଡିଆର ଅଧିନାୟକ ଶୁଭମନ ଗିଲ୍ ରେକର୍ଡ ଭାଙ୍ଗିବାର ଧାରା ଜାରି ରଖିଛନ୍ତି। ଲିଡ୍ସ ଏବଂ ବର୍ମିଂହାମରେ ଖେଳାଯାଇଥିବା ପ୍ରଥମ ଦୁଇଟି ମ୍ୟାଚ୍ରେ ବଡ଼ ଇନିଂସ ଖେଳି ଅନେକ ରେକର୍ଡ ସ୍ଥାପନ କରିଥିବା ଗିଲ୍ ଲର୍ଡସରେ ମଧ୍ୟ ଏହି ଧାରା ଜାରି ରଖିଛନ୍ତି। ଏଥର ଗିଲ୍ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ 7 ବର୍ଷର ପୁରୁଣା ରେକର୍ଡ ଭାଙ୍ଗି ଇଂଲଣ୍ଡରେ ସର୍ବାଧିକ ରନ୍ ସ୍କୋର କରିବାରେ ଭାରତୀୟ ଅଧିନାୟକ ସାଜିପାରିଛନ୍ତି। କିନ୍ତୁ ଏଥର ଗିଲ୍ ଇଂଲଣ୍ଡର ଜାଲରେ ଏପରି ଫସିଗଲେ ଯେ ତାଙ୍କୁ ଶସ୍ତାରେ ପାଭିଲିୟନ ଫେରିବାକୁ ପଡ଼ିଲା। ଲର୍ଡସ ଟେଷ୍ଟ ମ୍ୟାଚ୍ରେ ଦ୍ୱିତୀୟ ଦିନରେ ଇଂଲଣ୍ଡକୁ 387 ରନ୍ରେ ଅଟକାଇବା ପରେ ଟିମ୍ ଇଣ୍ଡିଆ ବ୍ୟାଟିଂ ଆରମ୍ଭ କରିଥିଲା। ଏଥର ଭାରତୀୟ ଦଳର ଆରମ୍ଭ ଖରାପ ଥିଲା ଏବଂ ଯଶସ୍ୱୀ ଜୟସ୍ୱାଲ ଦ୍ୱିତୀୟ ଓଭରରେ ହିଁ ଆଉଟ୍ ହୋଇଥିଲେ। ତାଙ୍କୁ 4 ବର୍ଷ 5 ମାସ ପରେ ଟେଷ୍ଟ କ୍ରିକେଟରୁ ଫେରିଥିବା ଜୋଫ୍ରା ଆର୍ଚର ଆଉଟ୍ କରିଥିଲେ। ଏହାପରେ କେଏଲ୍ ରାହୁଲ ଏବଂ କରୁଣ ନାୟାର ଏକ ଭଲ ଭାଗିଦାରୀ କରିଥିଲେ, କିନ୍ତୁ ଅରୁଣ ଭଲ ଆରମ୍ଭକୁ ବଡ଼ ସ୍କୋରରେ ପରିଣତ କରିପାରିନଥିଲେ। Bureau report, Metro TV Odisha.